ଉଦଯାପିତ ହେଲା ଜାମୁଟ ହାଇସ୍କୁଲର ରଜତ ଜୟନ୍ତୀ। 2 ଦିନ ଧରି ଚାଲିଥିବା ଜାମୁଟ ହାଇସ୍କୁଲର ରଜତ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପେନ୍ଦ୍ର ବେହେରାଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଅଧିବେଶନରେ ଶ୍ରୀଯୁକ୍ତ ଚନ୍ଦ୍ରମଣୀ ନାଗ, ତହସିଲଦାର ତୁଷୁରା ମୁଖ୍ୟ ଅତିଥି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଫୁଲବାଣୀ କନ୍ଧମାଳର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇ ମୁଖ୍ୟବକ୍ତା, ଗୁଡ଼ଭେଲା ବ୍ଲକର ସହଶିକ୍ଷାଧିକାରୀ ଶ୍ରୀଯୁକ୍ତ ରମେଶ ସମର୍ଥ, ଜିଲ୍ଲାପରିଷଦ ସଦସ୍ୟା ଶ୍ରୀମତୀ କଳ୍ପନା ପ୍ରଧାନୀ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଦୀନବନ୍ଧୁ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେହିଭଳି ସାନ୍ଧ୍ୟ ଅଧିବେଶନରେ ଶ୍ରୀଯୁକ୍ତ ଅଶୋକ ଦୋରା, ବ୍ଲକ ଅଧ୍ୟକ୍ଷ ଗୁଡ଼ଭେଲା ମୁଖ୍ୟ ଅତିଥି, ଲୋକକବି ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟବକ୍ତା, ଶିଳ୍ପପତି କରୁଣାକର ସାହୁ, ବ୍ଲକ ଉପାଧ୍ୟକ୍ଷା ନଳିନୀ ସେଠ ଏବଂ ରଜତ ଜୟନ୍ତୀ କମିଟି ସଭାପତି ରସୁଲ ଖାଁ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ମା ସମଲେଶ୍ବରୀ ସଂସ୍କୃତି ଏବଂ ଚାନ୍ଦୋତରା କଳାକାରମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦୋଳଗୋବିନ୍ଦ ସାହୁ ସଂଯୋଜନା କରିଥିବା ବେଳେ ଶିକ୍ଷକ ସତ୍ୟବାନ କୁଅଁର ଧନ୍ୟବାଦ ଅର୍ପଣ କରିଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।